8 ମାସର ରାତି ପାଇଲା ବୋଲି ଜାଣିବା କେମିତି?
8 ମାସର ରାତି ପାହିଲା ବୋଲି ଜାଣିବା କେମିତି?
କୁହନ୍ତୁ, କୁହନ୍ତୁ।
ଏଇଠି ଧାଡ଼ିଏ ରଙ୍ଗ ଦେବି ଆଜ୍ଞା। କବି ହେଉଛନ୍ତି ରଙ୍ଗାଜୀବ ଗଙ୍ଗାଧର ମେହେର।
ମେହେର, ମେହେର।
ଧନ ପ୍ରକୃତି କବି।
ହଁ। ପ୍ରକୃତି।
ଜନ୍ମ ଆଜ୍ଞା, ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା।
ଆ? ଆଚ୍ଛା।
ଗ୍ରାମ ନାମ ବରପାଲି।
ବରପାଲି, ବରପାଲି।
ସ୍ୱଭାବ କବି ନାମରେ ପଦବାଚ୍ୟ ତନ୍ତି ଘରର ପୁଅଟିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲୁଗା ବୁଣିବା ସମୟରେ, ତନ୍ତ ବାଡ଼େଇବା ସମୟରେ ଗୋଟେ ଗୋଟେ ପଦ ଲେଖନ୍ତି ଆଜ୍ଞା, ସୁନ୍ଦର କାବ୍ୟ ଗୁଡ଼ିଏ।
ଏ ହେ। ହଁ ହଁ।
ଗୋଟେ କାବ୍ୟ ଲେଖିଛନ୍ତି କୀଚକ ବଧ।
କୀଚକ ବଧ, ଆମର ଏଇଟା ସୁପର ହିଟ୍ ବହି।
ଗୋଟେ କାବ୍ୟ ଲେଖିଛନ୍ତି ତପସ୍ୱିନୀ।
ତପସ୍ୱିନୀ, ସେଇଟା ଭଲ ହୁଏନି।
ର କେତେ ଗୁଡ଼ିଏ କାବ୍ୟ ଲେଖିଛନ୍ତି। ଗୋଟେ ପ୍ରଭାତ ବର୍ଣ୍ଣନା ମୁଁ ଗାଉଛି।
ଗାଉନା।
ତିନି ଜଣ କଳାକାର ଆସିବେ, ରାତି ପାଇବ।
ଆହା।
ପିଲା ଟିକେ ଧ୍ୟାନ ରଖିବ। ରାଗ ଚୋଖୀ, କିନ୍ତୁ ଆଜିକାଲି ପାଲାକାରଙ୍କର ଉପଯୋଗୀକୁ ନେଇ ଆମେ ଟିକେ ସେ ରଙ୍ଗୀନ ସ୍ୱରରେ ବୁଲିବା।
ଟିକେ ଛାନ୍ଦ ଚମ୍ପୁ ତ ଗଲେନି ଆଜି ଆଉ ହଉ।
କଲେ ସମୀର ସଙ୍ଗୀତ ଗାଏ।
ବା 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 ବା।
ସ୍ୱାଇଁ ବାବୁ।
ଆଜ୍ଞା।
ବିଷୟକୁ ନେଇକି ଆମେ ପଦ ଗାଇବା। ମୁଁ ଟିକେ ଭକ୍ତିର ଆଡ଼କୁ ପଳେଇ ଯାଇଛି। ଆଉ ଯଦି ଚମ୍ପୁ ଶୁଣିବାକୁ ଇଚ୍ଛା, କ ଠାରୁ କ୍ଷ ପର୍ଯ୍ୟନ୍ତ ଚମ୍ପୁ ମୁଁ ସବୁ ପଦେ ପଦେ ଶୁଣେଇଦେବି ତମକୁ।
ହଁ, ଘରେ ହେରା ଗାଇବା ଆଉ।
ଏ କଲା ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସମୀର
ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ।
ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦେଶେ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦେଶେ, ଭାଟୁଆ ହୋଇ ଭାଟ ଆରମ୍ଭିଲେ ତବ ପାଠ।
ଆରମ୍ଭିଲେ ତବ ପାଠ, ଆରମ୍ଭିଲେ ତବ ପାଠ।
କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା।
ଲଳିତ ମଧୁରେ କହିଲା।
ଆହା, ଲଳିତ ମଧୁରେ କହିଲା।
ଲଳିତ ମଧୁରେ କହିଲା।
ଉଠ ସତୀ ରାଜରାଣୀ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ।
ସାରେ, ବୁଝା ପଇଲାନି।
ଜଣେ ଆଜ୍ଞା ଗାଇଲା ବାଲା, ଜଣେ ବଜେଇଲା ବାଲା, ଜଣେ ନାଚିଲା ବାଲା।
ହଁ। ମାନେ ଏଇ ତିନି ଜଣ ଆସିଲେ ଜାଣିବା ରାତି ପାଇଲା।
ହଁ।
କେମିତି କଣ ଦେଖିବା?
ଗାଇଲା କିଏ?
କିଏ ଗାଇଲା?
ନା ସମୀର ସଙ୍ଗୀତ ଗାଏ।
ଆପଣଙ୍କ ପୁଅ ଆସିଗଲା।
ହେ।
କବିଙ୍କ ମୁଣ୍ଡକୁ ମାନିବାକୁ ପଡିବ।
ଭ୍ରମର ବୀଣା ବଜାଏ।
ବୀଣା ବଜାଏ, ଆପଣଙ୍କ ପୁତୁରା ବୋହୂ ଆସିଗଲା।
ଭ୍ରମର ବୀଣା ବଜାଏ।
ଆପଣଙ୍କ ସ୍ୱାମୀ ଆସିଗଲେ। ହଁ, କବିଙ୍କ ମୁଣ୍ଡ ମାନିବାକୁ ପଡିବ।
ଗଲା ତ ମୋ ପରିବାରକୁ ନେଇକି କବି ଲେଖୁଥିଲେ ଆଉ।
କବି କେମିତି ଲେଖିଛନ୍ତି ଭାବନାଟା।
କି ଦାନ୍ତ!
ତମ ମୁଣ୍ଡକୁ ମାନିବାକୁ ପଡିବ।
ମୋ ମୁଣ୍ଡକୁ ମାନେ ଢାବା ବାଲା ମାଗୁଛନ୍ତି ପରା, ଆମେ ଦଉନୁ।
କାହିଁକି?
ନା ନା, ମୋ ସ୍ତ୍ରୀ ମନା କରୁଛି।
କାରଣ?
ଢାବା ବାଲା ଛିଞ୍ଚଡ଼ା କରିବାକୁ ମାଗୁଛନ୍ତି, ମୋ ସ୍ତ୍ରୀ ମନା କରୁଛି, କହୁଛି ଏ ମୁଣ୍ଡ ଦିଅନି, ଏ ମୁଣ୍ଡରେ ଗୋଚିନା ଅଛି। ହଁ ପରା।
ତମ ମୁଣ୍ଡରେ ଗୋଚିନା ଅଛି?
ଫାଇଭ ଷ୍ଟାର ଫାର ସବୁ ପରେ ଯାଇ ଢାବା ବାଲା ମୋ ଘରେ ଯାଇକି ଧାଡି ବାନ୍ଧୁଛନ୍ତି।
ସ୍ୱାମୀ ବାବୁ, ଛିଡା ହବ। ସେଗୁଡାକ ତ ନିହାତି ଦରକାର ଆଉ।
ତୁ ସଫଳ କାହିଁ ଦଉଛୁ?
ଉପୁରି ମିଳିଲେ ପାଲା ବାଲା ପିଚୁ ଗିଳି ପକେଇବେ।
ସାର୍ ବିଗଡୁଛନ୍ତି, ସଫଳ ଦଉଛି ମତେ।
ସିଏ ତୁମ ପାଟିରେ ଖୋଇ ଦଉଥିବ ନା ଓ।
ଢାବା ବାଲା ଧାଡି ବାନ୍ଧୁଛନ୍ତି ମୋ ଘରେ।
ତମ ସ୍ତ୍ରୀ, ତମ ସ୍ତ୍ରୀ
କହୁଛି ଏ ମୁଣ୍ଡକୁ ଦିଅ ନା ଢାବା ବାଲାଙ୍କୁ, ଏଥିରେ ଗୋଚିନା ଅଛି ଆଉ ଦିଅ ନା।
ସ୍ୱାମୀ ବାବୁ।
ଆଜ୍ଞା।
ତମ ସ୍ତ୍ରୀ ତୁମକୁ ଭଲ ପାଏନି?
ଆଉ କଣ ତମକୁ ଭଲ ପାଉଛି?
ଏ ଅଲଗା କାହା ସାଥିରେ ସମ୍ପର୍କ ରଖିଛି କି?
ଆহ!
କାହିଁକି କହିଲି ପଚାରୁନା। ଓ ଆରେ, ଗୋରୁମାନଙ୍କ ମୁଣ୍ଡରେ ଗୋଚିନା ଥାଏ, ମଣିଷ ମୁଣ୍ଡରେ ଗୋଚିନା କୋଉଠୁ ଆସିବ? ତମ ସ୍ତ୍ରୀ ତୁମକୁ ଗୋରୁ ବୋଲି ଭାବୁଛି।
ମାନେ ମଣିଷ ମୁଣ୍ଡରେ ଗୋଚିନା ନାହିଁ?
ନା।
ମୋ ସ୍ତ୍ରୀ ମତେ ଗୋରୁ ଭାବୁଛି?
ନୁହେଁ ତ ଆଉ କଣ?
ଆଉ ତା ମାମର ମୁଁ ଯାଏ କାଲି।
କଣ କରିବ ତଥାପି?
ତ ଛାଲ ଛଡେଇ ଦେବି, ତ ଗୋରୁ ଭାବୁଛି।
ର ଆଜ୍ଞା, ମାନେ ମୋ କଥା ରହିଲା କୋଉଠି? ସମୀର ସଙ୍ଗୀତ ଗୀତ ଗାଉଛି ପବନ, ବାଦ୍ୟ ବଜାଉଛନ୍ତି ଭ୍ରମର ମାନେ ଏବଂ ନୃତ୍ୟ କରୁଛନ୍ତି ଗଛର ପତ୍ର ଗୁଡାକ।
ପବନ, ଭ୍ରମର, ପତ୍ର ମାନେ।
କାକ କୁକୁଟ କୁମ୍ଭାଟୁଆ ମାନଙ୍କ ରବ ଶୁଭୁଛି।
ଆଚ୍ଛା ଆଚ୍ଛା।
ଇଏ ରାତି ପାହି ଗଲା ହୋ ହାତୀ।
ହାତୀ, ହାତୀ।
ଆ ରାତି ପାହି ଗଲା ହୋ ହାତୀ, ହୁଆ ପହୁଡ଼ ତେଜ ସୁପାତି।
ରାତି ପାହି ଗଲା ହୋ ହାତୀ, ପହୁଡ଼ ତେଜ।
ମୋର ସୁଜ୍ଞାନୀ ସୁଧୀର,
ଆହାର ସିପାହୀ,
ଆପଣଙ୍କୁ କଲ୍ୟାଣ ବାଞ୍ଛିବେ ସତ୍ୟବୀର।
ଆହାର ସିପାହୀ,
ମର୍ତ୍ତ୍ୟ ମଣ୍ଡଳରେ ଶୁଭ ପ୍ରଭାତ ହୋଇଲା, ଆଶ୍ରମରୁ ପାଞ୍ଚ ପାଜେ ସତ୍ୱରେ ଚଳିଲା।
ଆହାର ସିପାହୀ, ଆହାର ସିପାହୀ।
ବର୍ଷା,
ହଁ,
ଆଶ୍ରମରେ ଶୁଭ ପ୍ରଭାତ ଆସିଛି,
ପ୍ରଭାତ ଆସିଗଲା।
8 ମାସର ଶୁଭ ସକାଳ।
ହଁ ହଁ
ବାପା ଏ ଫୁଲ ତୋଳାକୁ ସାରିଦେଲା ପାଞ୍ଚପା ବ୍ରାହ୍ମଣ।
ହଁ।
ପହଞ୍ଚିଲା ବାବାଜୀଙ୍କ ପାର୍ଶ୍ୱରେ।
ହଁ।
କହିଲା, ବାବା ମୋତେ ଖାଇବାକୁ ଦିଅ, ମୁଁ ଗାଈ ନେଇକି ପଳେଇବି।
ବାବା, ବାବା, ମୁଁ ଆଜି ଟିକେ ଦୁରିଆ ବାଟ ଯାଇଥିଲି ଫୁଲ ଆଣିବାକୁ, ବହୁତ ଫୁଲ ଆଣିଛି।
ହଁ। ଆଚ୍ଛା।
ଫୁଲ ଆଣିକି ଦିଅଙ୍କ ବାରଣ୍ଡାରେ ରଖିଦେଇଛି।
ହଁ।
ଡେରି ହେଇଗଲା ତ, ମତେ ଖାଇବାକୁ ଦିଅ, ଗାଈ ଗୁରା ବୋବେଇଲେଣି, ଗାଈ ନେଇକି ଯିବା।
ହଁ। ଏ ପିଲେ, ପାଞ୍ଚପାକୁ ଖାଇବାକୁ ଦିଅ।
ହଁ। ବାବା, ଆଉ ଡେରି କର ନା, ଗାଈ ଗୁରାକ ବୋବେଇଲେଣି। ବାବା, ଆଉ ଡେରି କରନି, ଗାଈ ଗୁରାକ ପରା ବୋବେଇଲେଣି। ଆଜି ଟିକେ ଡେରି ହେଇଗଲା, ଦୁରିଆ ବାଟ ପଳେଇଥିଲି ତ।
ଆଜ୍ଞା ନିଅନ୍ତୁ ଖାଆନ୍ତୁ।
ଦେଖ।
କାଣା ନିଅନ୍ତୁ ଖାଆନ୍ତୁ। ଆ ଭଦ୍ରାମି କମ ତୋର ଭଦ୍ରାମି।
ଫଳ। ଭଦ୍ରାମୀରେ ଦେଲି ପୁରା, ଆଜ୍ଞା ନିଅନ୍ତୁ ଖାଆନ୍ତୁ।
ଆରେ ସିଏ ତ ଯାହା ତୁ ତ ତାହା।
ଯାହା ହେଲେ ବି, ଯାହାହେଲେ ଇଏ ତ ଆମଠୁ ବଡ଼।
ଓହୋ, ପାଞ୍ଚ ପା ଆଗରେ ଥୁଆ ହେଲା ପଣ୍ଡିତେ ଖାଦ୍ୟ ସେଦିନ।
ହଁ।
ପାଞ୍ଚ ପା।
ବାବା, ଖାଇବାକୁ ଦଉନ, ଗାଈ ଗୁରାକ ବୋବେଇଲେଣି, ମୁଁ ଗାଈ ନେଇକି ଯିବି।
ମତେ ଖାଉନୁ, ମତେ ଖାଉନୁ। କିରେ, ଖାଇବା ପରା ଦିଆ ହେଇଛି, ଖାଉନୁ।
ବାବା, ଏରା କଣ?
ହଁ। ଏରା?
ଏରା କଣ ଦେଇଛ?
ଆରେ ଏରା କଣ, ଏଗୁଡ଼ା କହୁନୁ।
ନେମ୍ବୁ ଆଉ କମଳା, କାନ୍ଧିଆ, ସେଉ, କଦଳୀ।
କାନ୍ଧିଆ, ମୂଳା।
ଆଲୋ ମୂଳା ଫଳ ଭିତରେ ତୋ
ଏରା କଣ ଦେଶୀ ମଦ ଭଳିଆ ଦଉଛି?
ଖଟିଟା।
ପାଞ୍ଚ ପା
ଆସ୍କା ଆସ୍କା ଫଟି ପରା।
ଏରା କଣ?
ତୋତେ ଖାଇବା ଦିଆଯାଇଛି, ତୁ ଖାଇକି ଗାଈ ନେଇକି ପଳା।
ତୁ ଏଇଠି ରହୁ, ତୁ ଯୋଉ ଏଇଠି ରହୁଛୁ ଆଶ୍ରମରେ, କଣ କହୁଛୁ?
ହଁ, 10 ବର୍ଷ ହେଲା ରହିଲିଣି।
ମୁଁ ଆଉ ଜ୍ଞାନ କାହିଁ ହଉନି?
ଆଜ୍ଞା।
ବାବା, ଏରା ଫଳ ଖାଇକି ଗାଈ ନେଇକି ଯିବି? ତମେ ସିନା ବାବାଜିଆ ଲୋକ, ତମର ହେବିଟି ଅଛି, ତମେ ଖାଇକି ଚଳେଇଦବ।
ଆଚ୍ଛା।
ମୁଁ ପରା ଏରାକ ଖାଇଲେ ହଗି ହେବି।